ବର୍ତ୍ତମାନ ଏ ଶଳାଟା ଏତେ ଠକ, ଚାଲୁନି, ଖାଲି ଧୀରେ ଧୀରେ ଚାଲୁଛି। ହେଲା, ଟୋଟାଲ୍ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆଜି ଏଇ ଗୋଟେ ନୂଆ ଲୋକେସନକୁ ଯାଉଛି ବୁଲିବା ପାଇଁ। ତ ସେ ଲୋକେସନ୍ ଆଗରେ ବି ବହୁତ ଲୋକ ଯାଇଛନ୍ତି ବୋଧେ, ହେଇଥିବ। ତ ମୋ ପାଇଁ ତ ନୂଆ ସେଇଟା। ଏବେ ବି ତ ସମସ୍ତେ ଟିକେ କୋଭିଡ଼ ବି ଆଗକୁ ଆସିଲାଣି, ତ କୋଭିଡ଼ ପାଇଁ ଟିକେ ଆପଣ ସଜାଗ ରୁହନ୍ତୁ, ନିଜକୁ ଟିକେ ବି କେୟାର କରନ୍ତୁ। ତ ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ନୂଆ ବ୍ଲଗ୍ କରିବା ପାଇଁ। ଆପଣ ପଛପଟେ ଯଦି ଦେଖିପାରୁଥିବେ, ଗୋଟେ ବହୁତ ଭଲ ପାହାଡ଼ଟା ବି ଅଛି। ତ ଆଜି ମୋ ସହିତ ଅଛି ଗୋଟେ ମୋର ବହୁତ ପୁରୁଣା ସାଙ୍ଗ, ଯାହାକୁ ବହୁତ ଦିନ ସେ ବାହାରେ ରହୁଛି, ତ ଏଠି ରହୁନି। ବର୍ତ୍ତମାନ ଚାଲ ଆସିକି ବି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ନୟାଗଡ଼ରେ। ଆଉ ନୟାଗଡ଼ଠୁ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ 20 ନାଇଁ ତ 15-20 କିଲୋମିଟର ପାଖାପାଖି। ତ ଏବେ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ଯାଇ ଲୋକେସନ୍ଠି ପହଞ୍ଚିବା, ଆଉ ତାପରେ ଦେଖିବା ସେଠି କ'ଣ କେମିତି ଅଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ନଙ୍ଗା ଜାଗାଟା ହେଇନି ହାପି। ହଁ, ସେ କାନରେ ଇୟରଫୋନ୍ କାଟୁନୁ।
ଗୀତ ବାଜୁନି।
ଗୀତ ନ ବାଜିଲେ ତ କ'ଣ ଲଗେଇବାଟା ତ ନିହାତି ଦରକାର। ଗୋଟେ ଛୋଟିଆ ପାର୍କଟା ଅଛି ନା, ଯାଉନ ଖେଳିବୁ ହାପି ଦୋଳି। ସେଦିନ କାହ୍ନାକୁ କହିଲି, ଜାଣିଲୁ, ମୁଁ କହିଲି କାହ୍ନା ଆଉ ଆଇଛେ ତ ବୁଲିକି ପଳେଇବା। ମୋତେ କ'ଣ କହିଲା କହିଲୁ? କହିଲା ନାଇଁ ଏପଟେ ଦୂର ହେବ, ଦୁନିଆ ବାଟ, ଇଏ ସିଏ। ହାପି, ଯାଉନୁ ଗାଧେଇବୁ, ଗାଧେଇ ନଥିବୁ, ଯାଉନୁ ଗାଧେଇବୁ ଏଠି। ବର୍ତ୍ତମାନ ଜଣ ଭାଇ କ'ଣ କଲେ, ଲାଷ୍ଟକୁ କିଛି ନାହିଁ, ଖାଲି ଚାଲି ଚାଲି ଯାଇକି ଖାଲି ଅଯଥା ଗୋଡ଼ ଦରଜ କରିବା କଥା। ତ ସିଏ କ'ଣ ଜାଣିବେ ସେ ଜିନିଷର, ଯେଉଁ ଜିନିଷ ପ୍ରକୃତିର ମଜା ବିଷୟରେ ସେ କେହି ଜାଣିନାହାନ୍ତି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇ ସେଠି ଟିକେ ବୁଲାବୁଲି କରିଦେବା, ତାପରେ ପୁଣି ଚାଲିବ। ଏବେ ଧୀରେ ଧୀରେ କଇଁଚ ଭଳିଆ କାହିଁ ଚାଲୁଛୁ, ଜଲ୍ଦି ଜଲ୍ଦି ଆ। ପ୍ରକୃତରେ ଯେତେ ଯାକ ନେଚର ସହିତ ଗୋଟେ ମାନେ ଆଟାଚମେଣ୍ଟ ରହିବା ମାନେ ଗୋଟେ ଭାଗ୍ୟର କଥା। ଯେତେ ବି କାମ ଥାଉ, ଟିକେ ଟାଇମ୍ ବାହାର କରି ଆସିକି ବୁଲିକି ଟିକେ ପଳେଇଲେ ଉଫ୍, ଯେଉଁ ମଜା।
ତେଣିକି ଯାହା ହେଉଛି ହଉ, ତେଣିକି ଦେଖିବା କ'ଣ ହେଉଛି। ଆଗରେ ପୁରା ଡ୍ୟାମ୍ଟା ଦେଖିବା, ସେ ଡ୍ୟାମ୍ଠି ଲୋକ ଠିଆ ହେଇଛନ୍ତି ଆଉ ଡ୍ୟାମ୍ର ଟିକେ ଭିଉ ନେବା, ତାପରେ ଚାଲିବା। ଆଉ ବଢ଼ିଆ ଜାଗାଟା ଏନି ବି। ହଁ, ଖାଲି ମୁହଁଟା ଖାଲି ହଲା। ବର୍ତ୍ତମାନ ଆମର ବୁଲାବୁଲି ଆଜି ସରିଗଲା। ବାସ୍, ବେଶୀ ବଡ଼ ଲୋକେସନ୍ଟା ନୁହଁ, ଛୋଟିଆ ଲୋକେସନ୍ଟା। ଯେତେ ବି ଯାହା ବି ହଉ, ଛୋଟିଆ ଲୋକେସନ୍ଟା ହେଲେ ବି ବହୁତ ଭଲ। ପର୍ଟିକୁଲାର ବୁଲିବା ପାଇଁ ଯଦି ଆପଣ ଆସୁଛନ୍ତି, ତାହେଲେ ଏମିତିଆ ଜାଗାକୁ ଯଦି ଆପଣ ଆସିଲେ, ତାହେଲେ ଗୋଟେ ନୁହେଁ, ଯୋଡ଼େ ତିନିଟା ପ୍ଲେସ୍ ରଖନ୍ତୁ। ଯଦି ଖଣ୍ଡପଡ଼ା ସାଇଡ଼୍ ଆସିଲେ ଆପଣଙ୍କୁ ମିଳିଯିବ ମୁଣ୍ଡିଆ ହନୁମାନ ପ୍ରଥମେ। ତାପରେ ପରେ ଏପଟେ ନୟାଗଡ଼ ହେଇକି ଆପଣ ଶିମିଳି ଯାଇପାରନ୍ତି। ଯଦି ଶିମିଳି ନଗଲେ ସେପଟେ ଦକ୍ଷିଣକାଳୀ ମନ୍ଦିର ଅଛି, ଆଉ ତିନି ଚାରିଟା ଭଲ ଭଲ ଜାଗା ଅଛି। ଯଦି ଆପଣ କେତେବେଳେ ଖଣ୍ଡପଡ଼ା ହେଇକି ନୟାଗଡ଼ ଯଦି ଟୋଟାଲ୍ ଗୋଟେ ସେ ରୁଟ୍ଟାରେ ପୁରା ଟୋଟାଲ୍ ବୁଲିବା ପାଇଁ ଚାହୁଁଛନ୍ତି, ତ ଏଇଭଳିଆ ସବୁ ଭଲ ଭଲ ଜାଗା ସ୍ପଟ୍ ଆପଣଙ୍କୁ ମିଳିଯିବ। ତ କେବେ ବି ଟ୍ରାଏ କରନ୍ତୁ, ଆସନ୍ତୁ, ବୁଲନ୍ତୁ। ଆଉ ହାପି ଆବେ ଡେରି ଡେରି କେତେ କରୁଛୁ? ତ ଚାଲ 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 ଭାଇ, ଚାଲେ। ଆବେ କଇଁଚ ଭଳିଆ ଚାଲୁଛୁ, ଧୀରେ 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 ଧୀରେ, ଠେକୁଆ ଭଳିଆ। ସାର୍, ତୋ ସହିତ ଆଇଲେ ନୁହଁ, ଆଗରୁ ହେଲେ ଲାଗୁଥିଲା ଆଉଥିଲି ତୋ ସହିତ ବୁଲିବାକୁ, ଗୋଟେ ମସ୍ତି ଲାଗୁଥିଲା। ସାର୍, ତୁ ଆଇଲା ଦିନକୁ ଦିନ ଖାଲି ନୁହଁ, ଦିନକୁ ଦିନ ଖାଲି କଇଁଚ ଭଳିଆ ସ୍ଲୋ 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 ହେଇଯାଉଛୁ। ଏପଟେ ଚାଲେ। ଆଉ ଏପଟେ ହେଲେ ଏପଟେ ଯିଏନି ନାଇଁ ବେ, ଏପଟା। ବର୍ତ୍ତମାନ ଏ ଶଳାଟା ଏତେ ଠକ, ଚାଲୁନି, ଖାଲି ଧୀରେ ଧୀରେ ଚାଲୁଛି। ହେଲା, ଟୋଟାଲ୍ ଦେଖେ, ତୋତେ ଯାହା କହିଛି କିଛି କହିବୁନି ଏଥିରେ, ଚୁପ୍ ହେଇକି ରହ। ସେ ମାସ ଭିତରେ କିଛି କହନି, ଦେଖ। ହେଲା, ଆସିଲା ବେଳକୁ ଗୋଟେ ଗୋଟେ ପିଲା ଯେ ଗୋଟେ ଆଇଲା ବେଳକୁ ଚୁପ୍ ହେଇକି ଏମିତି ବସୁଛି, ଚୁପ୍ ହେଇକି ଖାଲି ଇୟରଫୋନ୍ ଲଗେଇ ଯାଉଛି, କେତେ ବୋରିଂ ଲାଗିବନି? ଚାଲ ଯିବା। ତ ଏବେ ଚାଲନ୍ତୁ ଯିବା ଘରକୁ। ଜ୍ୟାକେଟଟା ନୁହଁ, ବୁହାଇଲା ବେଳକୁ ମୋତେ ଭାରି କଷ୍ଟ ଲାଗିଲାଣି। ବାବା, କହିଥିଲେ ପିକନିକ୍ ସ୍ପଟ୍ ସବୁ ବନ୍ଦ। ଗଭର୍ଣ୍ଣମେଣ୍ଟ କହିଥିଲା ପିକନିକ୍ ସ୍ପଟ୍ ସବୁ ବନ୍ଦ ରହିବ। ଦେଖ, ସବୁ ପିକନିକ୍ ସ୍ପଟ୍ ଖୋଲା ଅଛି, ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସବୁ ବୁଲୁଛନ୍ତି।
ପୋଲିସ ହେଲେ କଷ୍ଟ ଦୌଡ଼ି।